ପୁଣି ନବୀନ ଯିବେ ନୂଆପଡ଼ା। ନୂଆପଡ଼ା ଖରିଆର ରୋଡରେ କରିବେ ପ୍ରଚାର। ଆସନ୍ତାକାଲି ନୂଆପଡ଼ା ଯାଇ ଦୁଇଟି ଜନସଭାକୁ ସମ୍ବୋଧନ କରିବେ। ରୋଡ ଶୋ କରି ବିଜେଡି ବିଧାୟକ ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆଙ୍କ ପାଇଁ ଭୋଟ ଭିକ୍ଷା କରିବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଏହା ପୂର୍ବରୁ ଭିଡିଓ ବାର୍ତ୍ତାରେ ନୂଆପଡ଼ାବାସୀଙ୍କୁ ନିଜର ଗସ୍ତ ନେଇ ସୂଚନା ଦେଇଛନ୍ତି। ଆପଣଙ୍କ ପାଖକୁ ଆସିବି, ଦୁଇ ପଦ କଥା ହେବି, ଆଶୀର୍ବାଦ ମାଗିବି ବୋଲି କହିଛନ୍ତି ନବୀନ। କୋମନା ସଭା ପାଇଁ ସମସ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି। ନବୀନଙ୍କ କୋମନା ନିର୍ବାଚନୀ ସଭା ପରେ ବଦଳିଛି ନୂଆପଡ଼ା ରାଜନୀତି। ବିଜେଡି ଦମଦାର କ୍ୟାମ୍ପେନ୍ କରି ଭୋଟରଙ୍କ ନିକଟରେ ପହଞ୍ଚିଛି। ଖରିଆର ରୋଡର ବିଭିନ୍ନ ୱାର୍ଡରେ ସ୍ନେହାଙ୍ଗିନୀ ଛୁରିଆ ଜୋରଦାର ପ୍ରଚାର କରିଛନ୍ତି। ନଭେମ୍ବର 11ରେ ନୂଆପଡ଼ା ଉପନିର୍ବାଚନ, ଏହା ପୂର୍ବରୁ ପ୍ରଚାର ଘମାସାନ। ତିନି ଦଳର ନେତା ଓ ପ୍ରାର୍ଥୀ ଝାଳବୁହା କ୍ୟାମ୍ପେନ୍ ଚଳାଇଛନ୍ତି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ନୂଆପଡ଼ାରୁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର। ଚିତ୍ତରଞ୍ଜନ, କିଭଳି ଜମୁଛି ପୁରା ନୂଆପଡ଼ା କ୍ୟାମ୍ପେନ୍ର ଯେଉଁ ପ୍ରଚାର ମଇଦାନ, କିଭଳି ଭାବରେ ଜମୁଛି, ତିନି ଦଳ କେଉଁଭଳି ଭାବରେ ଘମାସାନ ଚଳାଇଛନ୍ତି ପ୍ରଚାର ମଇଦାନରେ? ଏବଂ ସବୁଠୁ ବଡ଼ କଥା ଚିତ୍ତରଞ୍ଜନ, ପୁଣି ଥରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ନୂଆପଡ଼ା ଗସ୍ତ କରୁଛନ୍ତି। ଗତ ଥର ଆମେ ତାଙ୍କର କ୍ରେଜ୍ ଦେଖିଥିଲୁ ଯେତେବେଳେ ସେ ନୂଆପଡ଼ା ଗସ୍ତ କରିଥିଲେ। ଏଥର ପୁଣି ଥର ଭିଡିଓ ବାର୍ତ୍ତା ଜରିଆରେ ସେ ଜଣାଇଛନ୍ତି ଯେ ମୁଁ ଆସୁଛି, ଆପଣଙ୍କ ସହିତ ଦୁଇ ପଦ କଥା ହେବି। ତ ବିଜେଡି ଶିବିର କେତେ ଚଳଚଞ୍ଚଳ ଏବଂ ନବୀନଙ୍କୁ ଅପେକ୍ଷା କରିଛନ୍ତି କି ସାଧାରଣ ଜନତା?
ନିଶ୍ଚିତ ଭାବରେ ଦେଖନ୍ତୁ ଏଲିନା, ନିର୍ବାଚନ ଦିନ ଯେତିକି ପାଖେଇ ପାଖେଇ ଆସୁଛି ସେତିକି ସରଗରମ ହେଉଛି ରାଜନୀତି ଏବଂ ଏବେ ହାଇ ଭୋଲ୍ଟେଜ ପ୍ରଚାର। ତିନି ପ୍ରମୁଖ ଦଳ ଯିଏ ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳ ଏବଂ କଂଗ୍ରେସ ମଧ୍ୟରେ ଚାଲିଛି କଡ଼ା ଟକ୍କର ଆମେ କହିପାରିବା। କାରଣ ଆଉ ନେତାଙ୍କ ପାଖରେ ହାତରେ ସମୟ ନାହିଁ, ସେଇଥିପାଇଁ ଯେମିତି ହେଲେ ଭୋଟରଙ୍କୁ ମନେଇବାକୁ ପଡ଼ିବ। ଏହି ନିଷ୍ପତ୍ତି ନେଇ ସକାଳୁ ହିଁ ବାହାରି ପଡ଼ୁଛନ୍ତି ନେତାମାନେ। ଏବଂ ଆଜିର କଥା ଯଦି କହିବା, ଆଜି ତିନି ପ୍ରମୁଖ ଦଳ ଯେଉଁ ଭାରତୀୟ ଜନତା ପାର୍ଟି କଥା କହିବା, ଭାରତୀୟ ଜନତା ପାର୍ଟିର ଦୁଇ ଦୁଇ ଜଣ ଦୁଇ ରାଜ୍ୟର ମୁଖ୍ୟମନ୍ତ୍ରୀ ମୁଖିଆ ଆସୁଛନ୍ତି। ମୋହନ ମାଝୀ ଆସୁଛନ୍ତି, ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଆସୁଛନ୍ତି। ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଆସିବା ପରେ ପଞ୍ଚମପୁରରେ ସାଧାରଣ ସଭାରେ ଯୋଗଦେବେ। ମୁଖ୍ୟମନ୍ତ୍ରୀ ଦିନ 2ଟା 30 ମିନିଟରେ ଉଦ୍ୟାନ ବନ୍ଦରେ ପହଞ୍ଚିବେ। ତାପରେ କୋମନାରେ ରୋଡ ଶୋ କରାଯିବ, ସାଧାରଣ ଜନତାଙ୍କୁ ଉଦ୍ବୋଧନ ଦେବେ। ଏଇଥିପାଇଁ ଯଦି ଦେଖିବା, ଭାରତୀୟ ଜନତା ପାର୍ଟି ଶିବିର ଗୋଟିଏ ପ୍ରକାର ଚଳଚଞ୍ଚଳ। ଏବଂ ବିଜୁ ଜନତା ଦଳ କଥା କହିବା, ବିଜୁ ଜନତା ଦଳ ଆସନ୍ତାକାଲି ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଆସିଛନ୍ତି। ସେ ଖରିଆର ରୋଡରୁ ରୋଡ ଶୋ କରିବେ, ନୂଆପଡ଼ା ପର୍ଯ୍ୟନ୍ତ ରୋଡ ଶୋ କରିବେ ଏବଂ ବରିଷ୍ଠ ନେତାମାନେ ଆଜି ମଧ୍ୟ ପ୍ରଚାରକୁ ଜାରି ରଖିଛନ୍ତି। ଏବଂ ଗୋଟିଏ ପ୍ରକାର ଯଦି ଦେଖିବା, ସମସ୍ତେ ଅପେକ୍ଷା କରିଛନ୍ତି। ନବୀନ ପଟ୍ଟନାୟକ ଭିଡିଓ ବାର୍ତ୍ତାରେ କହିସାରିଛନ୍ତି ଯେ ମୁଁ ପୁଣି ଥରେ ଯାଉଛି, 7 ତାରିଖରେ ଯାଉଛି, ଆପଣମାନଙ୍କ ସହିତ କଥା ହେବି। ତ ଗୋଟିଏ ପ୍ରକାର ଯଦି ଦେଖିବା, ବିଜୁ ଜନତା ଦଳ ଶିବିରରେ ମଧ୍ୟ ଚଳଚଞ୍ଚଳ ଏବଂ ସମସ୍ତେ ଅପେକ୍ଷା କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକକୁ। ଅପରପକ୍ଷରେ ଯଦି ଦେଖିବା କଂଗ୍ରେସର କଥା, କଂଗ୍ରେସ ମଧ୍ୟ ଗୋଟିଏ ପ୍ରକାର ପ୍ରଚାରକୁ ଜୋରଦାର କରିଛି। ପ୍ରାର୍ଥୀ ଯିଏ ଘାସିରାମ ମାଝୀ, ତାଙ୍କ ସପକ୍ଷରେ ଭୋଟ ମାଗୁଛନ୍ତି ପ୍ରଦେଶ କଂଗ୍ରେସ ସଭାପତି ଯିଏ ରହିଲେ ଭକ୍ତ ଚରଣ ଦାସ। ଏବଂ ଆଜି ଏଇ ଯେଉଁ ଉପନିର୍ବାଚନରେ ଇସ୍ତାହାର ଜାରି କରିବ କଂଗ୍ରେସ ଦଳ, ଯାହା ରହିଛି ସମୟ 10ଟାରେ ଯେଉଁ କଂଗ୍ରେସ ଜିଲ୍ଲା କାର୍ଯ୍ୟାଳୟରେ ଖୁଣ୍ଟିଆ ଭବନରେ ଏକ ରହିଛି କାର୍ଯ୍ୟକ୍ରମ, ଯେଉଁ ଜାଗାରେ କଂଗ୍ରେସ ଦଳର ଇସ୍ତାହାର ଜାରି କରାଯିବ ଏବଂ ମୋଟାମୋଟି ପରବର୍ତ୍ତୀ ସମୟରେ ପୁଣି ପ୍ରଚାରକୁ ଜୋରଦାର କରିବେ। ଏବଂ ମୋଟାମୋଟି ତିନି ଦଳର କଥା ଯଦି କହିବା, ତ୍ରିମୁଖୀ ଲଢ଼େଇ ଚାଲିଛି ଏବଂ କେହି କାହାକୁ କମ୍ ନୁହନ୍ତି। ଯେଉଁଭଳି ପରିସ୍ଥିତି ଗୋଟିଏ ପ୍ରକାର ଯଦି ଦେଖିବା,
ଆପଣ ସୂଚନା ଦେଇଛନ୍ତି ଚିତ୍ତରଞ୍ଜନ, କେହି କାହାଠୁ କମ୍ ନୁହନ୍ତି। ସବୁ ଦଳର ଷ୍ଟାର କ୍ୟାମ୍ପେନର ବର୍ତ୍ତମାନ ପ୍ରଚାର ମଇଦାନରେ ଏବଂ ଦୁଲୁକୁଛି ପୁରା ପ୍ରଚାର ମଇଦାନ। ଧନ୍ୟବାଦ ଚିତ୍ତରଞ୍ଜନ ଆପଣଙ୍କ ସୂଚନା ପାଇଁ।